Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ସଂଖ୍ୟାର କାଟିବା ଶିଖିବା, ମାନେ ସଂଖ୍ୟାକୁ କେମିତି କାଟିବାର ଅଛି ତ ଆମେ ତାକୁ ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନକରି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମାନେ ସଂଖ୍ୟାକୁ କାଟିବା ମାନେ ହରଣ। କେଉଁ ସଂଖ୍ୟାରେ ହରଣ କଲେ ଆମର ଲାଷ୍ଟକୁ ଭାଗଶେଷ କେତେ ଆସିବ, ସେଇ ଟାଇପ୍ର ଆମେ ଆଜି ଏଇ ପାଠରେ ପଢ଼ିବା। ବୁଝି ହେଉଛି ତ? ତା ପାଇଁକି ଆପଣମାନଙ୍କୁ ପଣିକିଆ ଆଉ ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ ଯଦି ନ ଜାଣିଛନ୍ତି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି, କ୍ଲିକ୍ କରି ଦେଖିନେବେ। ତ ଡିଭିଜିବିଲିଟି ରୁଲ୍ ଆଉ ତା ସହିତ ପଣିକିଆ ଏଥିପାଇଁ ନିହାତି ଦରକାର। ତ ଚାଲନ୍ତୁ, ମୁଁ ନେଇଛି କେତେ ସାରା କୋଶ୍ଚିନ୍ସ, 15ଟା କୋଶ୍ଚିନ୍ ନେଇଛି, ତାକୁ ସଲ୍ଭ କରି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ଅଛି 3 ବିଭକ୍ତକ 6। 3 ବିଭକ୍ତକ 6କୁ ଆମେ କାଟିବା। ତ କ'ଣ କରିବା? 3 ବିଭକ୍ତକ 6କୁ କାଟିବା ମାନେ ଦେଖିବା 3 କେ ପଣିକିଆରେ 6 ଅଛି କି ନାହିଁ। ମାନେ କାଟିବା ମାନେ ବୋଥ୍ ଦୁଇଟା ଯାକ ସେଇଥିରେ ସେଇ ଗୋଟେ ସଂଖ୍ୟାରେ କଟୁଥିବା ଦରକାର। ମାନେ ସେଇ ଗୋଟେ ସଂଖ୍ୟାରେ ହରିଲେ ଭାଗଶେଷ 0 ଆସୁଥିବା ଦରକାର। ତ ଏଠି 3 ଅଛି, 6 ଅଛି। ଆମେ ଜାଣିଛେ 3 କେ ପଣିକିଆରେ 6 ଅଛି ଆଉ 3 ବି ଅଛି। 3 କେ 3, 3 ଦୁଣେ 6। ତ ଆକୁ ଆମେ ଯଦି ହରିବା ତାହେଲେ କେତେ ହେବ? 3 କେ 3, 3 ଦୁଣେ 6। ତାହେଲେ ଆନ୍ସର କେତେ ଆସିଲା? 1 ବିଭକ୍ତକ 2। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ, 8 ବିଭକ୍ତକ 2 ଅଛି। କୋଉ କେ ପଣିକିଆରେ 2 ଆଉ 8 ବୋଥ ଅଛି? 2 କେ ପଣିକିଆରେ, କାହିଁକି ନା 2 କେ 2, 2 ଚଉ 8। ତ ଆମେ ଆକୁ ଯଦି ହରିବା, 2 କେ 2, 2 ଚଉ 8, ତାହେଲେ ଆସିଲା କେତେ? 4 ବିଭକ୍ତକ 1। ଆମେ ହରରେ ଯଦି 1 ଥାଏ, ଆମେ ସେ 1କୁ ଲେଖୁନା। ତାହେଲେ କ'ଣ ହେବ ଆନ୍ସର? ଖାଲି 4। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ, 12 ବିଭକ୍ତକ 2 ଅଛି। ସେମିତି ଦେଖିବା କୋଉ କେ ପଣିକିଆରେ 12 ଅଛି ଆଉ 2 ଅଛି। ତାହେଲେ 2 କେ ପଣିକିଆରେ 12 ଅଛି ଆଉ 2 ବି ଅଛି, କାହିଁକି ନା 2 କେ 2 ଆଉ 2 ଶୋ 12। ତାହେଲେ ଆନ୍ସର କେତେ ହେଲା? 6 ହେଲା। ବୁଝି ହେଲା ନା ବୁଝି ହେଲାନି? ତାପରେ ଦେଖନ୍ତୁ, 4 ଆଉ 18। କୋଉ କେ ପଣିକିଆରେ 4 ଆଉ 18 ବୋଥ ଅଛି ଦେଖିବା। 4 କେ ପଣିକିଆରେ ତ 18 ନାହିଁ, ତାହେଲେ 4ରେ କଟିବନି। ତାହେଲେ ଦେଖିବା କୋଉ କେ ପଣିକିଆରେ 4 ଆଉ 18 ଅଛି। 2 କେ ପଣିକିଆରେ 4 ଆଉ 18 ଅଛି ନା ନାହିଁ? 2 ଦୁଣେ 4, 2 ନୂଆ 18। ତାହେଲେ ଆମେ ତାକୁ କାଟିଲେ କ'ଣ ହବ? 2 ଦୁଣେ 4, 2 ନୂଆ 18। ତାହେଲେ ଆନ୍ସର ଆସିଲା କେତେ? 2 ବିଭକ୍ତକ 9। ବୁଝି ହେଲା ନା ନାହିଁ? କେତେ ସହଜ। ତାପରେ ଦେଖନ୍ତୁ, 10 ଆଉ 40 ଅଛି। ତ ଆମେ ଆଉ ଗୋଟେ ଟ୍ରିକ୍ ଏଠି ମନେ ରଖନ୍ତୁ, ଯୋଉ ସଂଖ୍ୟାର ଶେଷରେ 0 0 ଥିବ, ମାନେ ଏଠି ଦେଖନ୍ତୁ, 10ରେ ଏଠି 0 ଅଛି, 40ରେ ଏଠି 0 ଅଛି। ତାହେଲେ ଆମେ କ'ଣ କରିବା? ସେ 0କୁ ଆମେ କାଟି ଦେଇପାରିବା। 0କୁ କାଟିଦେଲା ପରେ ଯାହା ହେଲା ସେ ହେଇଗଲା ଆନ୍ସର। ନଚେତ୍ ଏମିତି ଯଦି ନ କରିବେ, ତାହେଲେ 10କୁ 40ରେ କାଟିବାର ଅଛି। 10 କେ ପଣିକିଆରେ ବି 40 ଅଛି, କାହିଁକି ନା 10 ଚଉ 40। ତାହେଲେ ସିଏ ବି ସେଇ ଆନ୍ସର 1 ବିଭକ୍ତକ 4 ଆସିବ। ବୁଝିହେଲା? ତାପରେ ଦେଖନ୍ତୁ, 50 ବିଭକ୍ତକ 100 ଅଛି କାଟିବାକୁ। ତ ଆମେ ଜାଣିଛେ 50 ଦୁଣେ ବି 100। ଆମେ ଏମିତି ବି କରିପାରିବା, 50କୁ 2ରେ କାଟିଦେବା, ମାନେ 50କୁ 50 ପଣିକିଆରେ କାଟିଦେଲେ 1 ହେଇଯିବ, ଇଏ ହେଇଯିବ 50 ଦୁଣେ 100, 1 ଭିତରେ 2 ହେଇଯିବ ଆନ୍ସର। କିନ୍ତୁ ଆମେ ଏମିତି କରିବା, ଟ୍ରିକ୍ ଆପ୍ଲାଏ କରି, ମାନେ ଏଠି 0 ଅଛି ତ ଏଠି 0 ଅଛି, ଆମେ ତାକୁ କ୍ୟାନସେଲ କରିଦେଲେ। 5 ବିଭକ୍ତକ 10 ଅଛି, 5 କେ 5, 5 ଦୁଣେ 10, ତ ହେଇଗଲା କେତେ? 1 ବିଭକ୍ତକ 2। ବୁଝି ହେଲା ନା ବୁଝି ହେଲାନି? ତାପରେ ଦେଖନ୍ତୁ, 33 ବିଭକ୍ତକ 11। ତାକୁ ଆମେ କୋଉଥିରେ କାଟିବା? 11 କେ ପଣିକିଆରେ 11 ଅଛି ଆଉ 33 ବି ଅଛି। 11 କେ 11, 11 ତିରି 33। ତାହେଲେ ଇଏ ଆନ୍ସର ଆସିଲା କେତେ? 3। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ, 99 ଆଉ ବିଭକ୍ତକ 3 ଅଛି। ତାହେଲେ ଆମେ ତାକୁ କାଟିବା। 3 କେ 3, 99କୁ ଯଦି ଆମେ 3ରେ ହରିବା ତାହେଲେ କେତେ ହେଉଛି? 99କୁ 3ରେ ହରିବା, 3 ତିରି 9, ଓହ୍ଲେଇଲା 9, 3 ତିରି 9, 0। ତାହେଲେ ଏଠି ହେଲା କେତେ? 99କୁ 3 କାଟିଲେ 3 କେ 3, 3କୁ 99ରେ ହରିଲେ କେତେ ହେଲା? 33। ତାହେଲେ ଆନ୍ସର ଆସିଲା କେତେ? 33। ବୁଝି ହେଲା ନା ବୁଝି ହେଲାନି? ଯଦି ବୁଝିହେଲା, ଏଇଟା ଦେଖନ୍ତୁ, 315କୁ 3ରେ କାଟିବାର ଅଛି। ତାହେଲେ ଆମେ ଜାଣିଛେ 3 ଦ୍ୱାରା ବିଭାଜିତ ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା ଚାଲନ୍ତୁ, ଅଙ୍କମାନଙ୍କର ସମଷ୍ଟି ମାନେ 315 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 3 1 4 5 9, 9ଟା ଆମର 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟା ନିହାତି ଭାବେ 3 ଦ୍ୱାରା ବିଭାଜ୍ୟ ହେବ। ତ ଚାଲନ୍ତୁ 3ରେ କାଟିବା। ଇଏ ହେଲା କେତେ? 3ରେ ଯଦି କାଟିବା, 3 କେ 3, 315କୁ 3 ହେଲେ 3 କେ 3, ଇଏ ହେଲା କେତେ? 0 15, 15 ହେଲେ କେତେ? 3 ପଞ୍ଚା 15, 105। ତାହେଲେ ଆନ୍ସର କେତେ ଆସିଲା? 105। 315କୁ 3ରେ କାଟିଲେ ଆନ୍ସର ଆସୁଛି 105। ବୁଝିହେଲା ନା ନାହିଁ? ତାପରେ ଏଇଟା ବି ସେମିତି ଦେଖନ୍ତୁ, ଏଠି ଉପରେ ଗୋଟେ ଶୂନ ଅଛି, ତଳେ ଗୋଟେ ଶୂନ, କାଟିଦେଲେ ତାହେଲେ ଆନ୍ସର କେତେ ଆସିଲା? 1 ବିଭକ୍ତକ 100। ବୁଝିହେଲା ନା ନାହିଁ? ଏଇଟା ଦେଖନ୍ତୁ, 15 ଆଉ 245 କେଉଁଥିରେ କଟିବ? ମନେ ରଖନ୍ତୁ, ବିଭାଜିତ ସୂତ୍ର ଯଦି ଆପଣଙ୍କୁ ଜଣାଥିବ, ତାହେଲେ ବହୁତ ସହଜରେ ଆପଣ ସଂଖ୍ୟାକୁ କାଟିପାରିବେ। 15 ଆଉ 245 ଅଛି, 5 ଅଛି ଲାଷ୍ଟରେ, ମାନେ ଆମେ ଆଖି ବୁଜି କହିପାରିବା ଏ ଦୁଇଟା ସଂଖ୍ୟା କେଉଁଥିରେ କଟିବ? 5ରେ କଟିବ। ତାହେଲେ ଆମେ ଚାଲନ୍ତୁ 5ରେ କାଟିବା। 5 ତିରିକୁ 15। ତାହେଲେ 245କୁ 5ରେ ହରିବା। 245କୁ 5ରେ ହରିଲେ କେତେ ହେବ? 5 ଚଉ 20, ଇଏ ହେଲା 4, 5 ନୂଆ 45, 49 ବିଭକ୍ତକ 3। ବୁଝିହେଲା? 49 ବିଭକ୍ତକ 3 ଆଉ କେଉଁଥିରେ କଟିବ କି? କଟିପାରିବନି, କାହିଁକିନା 3 କେ ପଣିକାରେ 49 ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଇଏ ଆନ୍ସର ଆସିଲା କେତେ? 49 ବିଭକ୍ତକ 3। ଇଏ ସେମିତି ଅଛି, 408 ବିଭକ୍ତକ 24। ତ କାଟିବା, କେଉଁଥିରେ କାଟିବା? ଦେଖନ୍ତୁ, ଆମେ ଫାଷ୍ଟ 2ରେ କାଟିବା ଛୋଟରୁ, କାହିଁକି ନା 2 ଇଏ ଦେଖିବେ, ଏଇଟା ଆଉ ଏଇଟା ଦୁଇଟା ଯାକ ସଂଖ୍ୟା ସେଇ ଗୋଟେ ସଂଖ୍ୟାରେ କଟି ପାରିଥିବ, ତାହେଲେ ଆମେ ତାକୁ ସେଇ ସଂଖ୍ୟାରେ କାଟିବା। 2ରେ କାଟିପାରିବ, କାହିଁକି ନା ଆମର ବିଭାଜିତ ସୂତ୍ର 2ର କ'ଣ? ଯେଉଁ ସଂଖ୍ୟାର ଶେଷରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି 4 ଅଛି, ଏଠି 8 ଅଛି, ତାହେଲେ ଆମେ ଆଖି ବୁଜି କହିପାରିବା ଏ ଦୁଇଟା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଚାଲନ୍ତୁ 2ରେ କାଟିବା। 2ରେ କାଟିଲେ 12 ଦୁଣେ 24। ଆକୁ ଯଦି 2ରେ କାଟିବା, 2 ଦୁଣେ 4, 0, 2 ଚଉ 8, ଇଏ ହେଲା କେତେ? 204 ବିଭକ୍ତକ 12। ପୁଣି ଇଏ କଟିପାରିବ, 2ରେ କଟିପାରିବ କି ନାହିଁ? କାହିଁକି ନା ଏ ଅଙ୍କର ଶେଷରେ 2 ଅଛି, ଏ ଅଙ୍କର ଶେଷରେ 4 ଅଛି। ତାହେଲେ ୟାକୁ କାଟିବା, କେତେ ହେବ? 2 କେ 2, 0 2। ବୁଝିହେଲା? ଇଏ ହେବ କେତେ? 6। ପୁଣି 2ରେ କାଟି ହେବ ନା ନାହିଁ? କାଟି ହେବ। ତ କେତେ ହେବ ଇଏ? 3, 3 ଦୁଣେ 6। ଆକୁ ଯଦି ଆମେ 2ରେ କାଟିବା, 2 ପଞ୍ଚାକୁ 10, 2 କେକୁ 2, 51 ବିଭକ୍ତକ 3। 51 ବିଭକ୍ତକ 3 କେଉଁଥିରେ କଟିବ? 3କୁ ଇଏ 51 3ରେ କଟୁଛି ନା ନାହିଁ ଦେଖିବା। 5 1 6, ହଁ କଟିଯିବ। ତାହେଲେ କେତେ ହେବ? 3କୁ 3 କେ 3, 51କୁ 3 ହେଲେ କେତେ ହେବ? 3 କେ 3, ଇଏ ହେଲା କେତେ? 21। 3 ସତାକୁ 21। ତାହେଲେ ଆନ୍ସର କେତେ ଆସିଲା? 17। ବୁଝିହେଲା ନା ନାହିଁ? ଯଦି ବୁଝିହେଲା, ଏଇଟା ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ତାପରେ ଏଇଟାକୁ ହରିବା। ଏଇଟା କେଉଁଥିରେ କଟିବ? ଆମେ କହିପାରିବା ଡିଭିଜିବିଲିଟି ରୁଲ୍ ହିସାବରେ ଯେଉଁ ସଂଖ୍ୟାର ଶେଷ ଅଙ୍କ 5 0 ଥିବ, ସେଇ ସଂଖ୍ୟାଟି 5ରେ ବିଭାଜ୍ୟ। ତାହେଲେ ଏ ସଂଖ୍ୟା 5ରେ ବିଭାଜ୍ୟ ହେବ। ୟାକୁ 5ରେ ହରିଲେ ହେବ 261, ୟାକୁ 5ରେ ହରିଲେ ହେବ 481। ତାହେଲେ ଇଏ ହେଇଗଲା କେତେ? 261 ବିଭକ୍ତକ 481। ଏଇଟା ଦେଖନ୍ତୁ, ଏ ସଂଖ୍ୟା ଆମେ କେଉଁଠୁ ଛୋଟରୁ କାଟି କାଟିକି ଯିବା। ଫାଷ୍ଟ ଦେଖିବା 2ରେ କଟୁଛି କି ନାହିଁ, କାହିଁକି ନା 2ରେ କଟିଯିବ। 4 ଆଉ 6 ଅଛି, ଭାଗ ଅଙ୍କର ଶେଷ ଅଙ୍କ ଅଛି 6 ଆଉ 4, ତାହେଲେ ଇଏ 2ରେ ହରି ହେବ। 2ରେ ହରି ହେଲେ ଇଏ କେତେ ହେବ? 1848। ୟାକୁ 2ରେ ଯଦି ଆମେ ହରିବା, କେତେ ହେବ? 1617। ବୁଝିହେଲା? ତାପରେ ଦେଖିବା କୋଉଥିରେ କଟୁଛି। ଦେଖିବା 3ରେ କଟୁଛି କି ନାହିଁ। 3ରେ କଟିବାର ବିଭାଜ୍ୟ ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା ଚାଲନ୍ତୁ, 8 1 9, 4 13, 13ରେ 8 ମିଶିଲେ 21। ତାହେଲେ ଇଏ ହେଉଛି ଆମର 21 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଟା ଦେଖିବା ଚାଲନ୍ତୁ, 6 1 7, 1 8, 7 15, ଇଏ ବି 15 ଆସୁଛି। ତାହେଲେ ଇଏ ଦୁଇଟା ଯାକ ସଂଖ୍ୟା 3ରେ ବିଭାଜ୍ୟ ହେବ। 3ରେ ହରିଲେ ଯଦି ଭାଗଶେଷ 0 ହେଉଥିବ, ତାହେଲେ କାଟିବା। ତାହେଲେ 3 ହେଲେ ଆମର ଭାଗଶେଷ 0 ଆସିବ। କେତେ ଆସିବ ଆନ୍ସର? 616। ଇଏ ଆସିବ କେତେ? 3ରେ ହେଲେ 539। ତାହେଲେ ଏ ଦୁଇଟା ସଂଖ୍ୟା ଦେଖିବା କୋଉଥିରେ କଟୁଛି। 3ରେ ତ କଟିବନି, 4ରେ ବି କଟିବନି, କାହିଁକି ନା 4ର ସୂତ୍ର କ'ଣ? ବିଭାଜିତ ସୂତ୍ର, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏକକ ଆଉ ଦଶକ ଅଙ୍କ କିଏ? 61 ହେଉଛି ୟାର। କେତେ ହେଉଛି? 93। ତାହେଲେ ଏ ଦୁଇଟା 4ରେ ବି କଟିବନି, 5ରେ ବି କଟିବନି, କାହିଁକି ନା ଅଙ୍କର ଶେଷରେ 0 କି 5 ନାହିଁ, ତ 5ରେ ବି କଟିବନି, 6ରେ ବି କଟିବନି, କାହିଁକି ନା ଇଏ ବୋଥ 2ରେ ଆଉ 3ରେ ବିଭାଜ୍ୟ ହେଲା ନାହିଁ। ଏଇ ସଂଖ୍ୟାଟି 2ରେ ବିଭାଜ୍ୟ, 3ରେ ତ ବିଭାଜ୍ୟ ହଉନି ନା, ତ ଏଇ ସଂଖ୍ୟାଟି 6ରେ ବି ବିଭାଜ୍ୟ ହବନି। ତାହେଲେ 7ରେ ବିଭାଜ୍ୟ ହବ। 7ରେ ବିଭାଜ୍ୟ ହବ ମାନେ 7ରେ ହରିଲେ ଏ ସଂଖ୍ୟାକୁ ଆଉ ଏ ସଂଖ୍ୟାକୁ ଭାଗଶେଷ 0 ଆସିବ। 7ରେ ହରିଲେ କେତେ ହବ? 88। ଆର ଆନ୍ସର ହବ 77। ତାହେଲେ ଏବେ ଆନ୍ସର ଆସିଲା କେତେ? 88 ବିଭକ୍ତକ 77। ତାହେଲେ ଏ ଦୁଇଟା ସଂଖ୍ୟାକୁ ଇଏ ହେଲା କେତେ? 88 ବିଭକ୍ତକ 77। ତାର ଆନ୍ସର ଆସିଲା କେତେ? 11 ଅଷ୍ଟା 88, 11 ସତା 77। ତାହେଲେ ଆନ୍ସର କେତେ ଆସିଲା? 8 ବିଭକ୍ତକ 7। ବୁଝିହେଲା ସଂଖ୍ୟାକୁ କେମିତି କଟା ହେଲା? ଯଦି ବୁଝିହେଲା, ହୃଦୟରୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।